ହାଏ ସାଙ୍ଗମାନେ, ହାପି ସେକେଣ୍ଡ ରଜ। ଆଜି ରଜର ଯେଉଁ ଦିନ, ମୁଁ ସେ ନାଁଟା ଆପଣମାନଙ୍କୁ କହିବିନି, ସେଥିପାଇଁ ହାପି ସେକେଣ୍ଡ ରଜ କହିଲି। ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିବେ ଆଉ କ୍ଷମା କରିବେ, ମୁଁ ସେ ନାଁଟା ଆପଣମାନଙ୍କୁ କହିପାରିବିନି। ଆଜି ଯେଉଁ ଦିନଟା, ଆଉ କେମିତି ଅଛନ୍ତି? ଆଜିର ଦିନ ଆପଣଙ୍କର କ'ଣ କେମିତି କଟିଲା, ମୋତେ ନିହାତି କମେଣ୍ଟ କରି ଜଣେଇବେ।
ତାପରେ ଏଠି ମୁଁ ଯେଉଁ ଗ୍ରେଭିଟା ପ୍ରସ୍ତୁତ ହେଇଥିଲା, ସେ ଗ୍ରେଭିକୁ ମୁଁ ଏବେ ଲେୟାରିଂ କରିଦେବି।
ଲାଗୁଛି, କଷ୍ଟ ଲାଗୁଛି।
ଦେଖନ୍ତୁ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଲେୟାରିଂ କରିଦେଲି, ସରି, କରିଦେବି।
ଲୋକ ତାଙ୍କୁ ନେଇ ଏତେ
ମୋର ତିନିଟା ଲେୟାର ହେଲା, ତିନିଟା ଭାତ ଲେୟାର ଆଉ ତିନିଟା ଗ୍ରେଭି ଲେୟାର ହେଲା।
ଏତେ ସାରା
ଏମିତି ହିଁ ସବୁ ମୁଁ ଲେୟାରିଂ କରିକି ତାକୁ ଦମରେ ଦେବି।
ପିଲାଙ୍କ ଖାଇବାକୁ ଆରେ ବାବା, ମୋ ପିଲାଙ୍କ କଥା ମୁଁ ବୁଝୁଛି, ମୁଁ ନେଇ କ'ଣ କାହା ଘରେ ଛାଡ଼ି ଦେଇ ଆସୁଛି କି? ମୋ ପିଲାଙ୍କର, ସରି, ଯାହା ଘରେ ବି ଯିଏ ମୋ ପିଲାଙ୍କର କରୁଛି, ମୁଁ ତା ପାଖରେ ନେଇ ଛାଡ଼ୁଛି। ମୁଁ ତମ ପାଖେ ନେଇ ଛାଡ଼ୁଛି କି? ବହୁତ କଥା ମାନେ ମୋତେ ଡାଇରେକ୍ଟ ମାନେ ଶୁଣୁଛି, ମୋତେ ବହୁତ କଷ୍ଟ ଲାଗୁଛି। କ'ଣ ପାଇଁ ମାନେ ମୋ ପିଲାଙ୍କ ପ୍ରତି ଏମିତି କାହିଁକି କରୁଛ? ତମେ ବି ତ ମାଆ ହେଇଛ, ତମର ବି ପିଲା ଅଛି। ସେମାନେ କହୁଛନ୍ତି ଆମ ପିଲାମାନେ କିଛି ଖାଆନ୍ତିନି, ମୋ ପୁଅ କିଛି ଖାଏନି, ମୋ ଝିଅ କିଛି ଖାଏନି। ମୋ ବାପ ଘର ଗାଁକୁ ସେମିତି ମୁଁ ଗଲେ ଆଗରେ କିଛି କୁହନ୍ତିନି, ହଁ ତୋ ପୁଅ ତ ଭଲ ଆଉ ଖାଇଦେଉଛି, ଶୋଇପଡ଼ୁଛି, ଭଲ। ସେମିତି ଶାଶୁଘରେ ବି କହିବେ। ତାପରେ ମୁଁ ଆସିଲା ପରେ କାଳେ ମୋ ବିଷୟରେ ବି ସେମିତି ଆଲୋଚନା ମୋ ପିଲାମାନଙ୍କ ବିଷୟରେ ହୁଏ। ମୁଁ ଶୁଣେ ପଛରେ, କିନ୍ତୁ ଯେହେତୁ ପରେ କାହା କଥା ଶୁଣିକି କାହାକୁ ଦୋଷ ଦେବାଟା ଭୁଲ, ସେଥିପାଇଁ ମୁଁ କାହା କଥା ଶୁଣି କାହାକୁ ଦୋଷ ଦିଏନି। ଆଉ ମୁଁ ସବୁବେଳେ କହେ, ଯଦି ମୁଁ ଠିକ୍ ଅଛି, ଦୁନିଆ ଠିକ୍। ମାନେ ମୁଁ ସାଇଲେଣ୍ଟ ରହୁଛି, ଯିଏ ଯାହା କହୁଛନ୍ତି ମୁଁ ଶୁଣୁଛି, ସାଇଲେଣ୍ଟ ରହୁଛି, ତଥାପି ସେମାନେ ମୋତେ ଛାଡ଼ୁନାହାନ୍ତି। ଆଉ ମୁଁ ତ ମାନେ ଚୁପ୍ ଥିବି, କିଛି କହିବିନି। ଆଉ ମୋ ମୁଣ୍ଡକୁ ଯଦି ପିତ୍ତ ଚଢ଼ିଗଲା ୱାନ୍ସ, ମୁଁ କାହାକୁ ଛାଡ଼ିବିନି। ତେଣୁ ତମ ବାଟରେ ଭାଇ ତମେ ରହିଛ। ମୋର ଛୋଟ ପିଲା, ମୋ ପିଲା ଖାଇଲା ନ ଖାଇଲା ତମେ କହିବାକୁ କିଏ? ମୁଁ ତମ ପାଖେ ଛାଡ଼ୁଛି କି? ତମ ପିଲାଙ୍କର କରୁଛ କି? ଦୁଃଖ ଲାଗୁଛି। ମାନେ ଆଜି ଗୋଟେ କେତେ ବଡ଼ ଦିନ, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ନା ମାନେ ନୂଆ ଶାଢ଼ୀ ଦେଖନ୍ତୁ, ଶାଢ଼ୀ ବି ପିନ୍ଧିନି, ନୂଆ ଶାଢ଼ୀ ପିନ୍ଧିନି, ଶାଢ଼ୀ ସେମିତି ଥୁଆ ହେଇଛି, ଶାଢ଼ୀ ମୋର ସେମିତି ଥୁଆ ହେଇଛି, ମୁଁ ପିନ୍ଧିନି। ଭାଇନା କହିଲେ, ଭାଇନା ବି ଜାଣିନାହାନ୍ତି ମାନେ ଏଇ ସକାଶେ ମୋର ମନ ଦୁଃଖ କି ମୁଁ ଶାଢ଼ୀ ପିନ୍ଧିନି। ହଁ, ଇଚ୍ଛା ହେଉନି। ଗୋଟେ ଜିନିଷ ହେଲା, ମା' ହେଉଛି ନିହାତି ନିଆରା, ଆଉ ମା' ଜାଗା କେହି ନେଇପାରିବେନି। ହଁ, ଭାଇନା କୁହନ୍ତି, ହଁ ଯିଏ ଯାହା, ଏବେ ବୋଲି ନୁହଁ, ଆଗରୁ ବି ବହୁତ ଲୋକ କୁହନ୍ତି ମୋ ପୁଅ ନାଁରେ, ଯେତେବେଳେ ଝିଅ ହେଇନଥିଲା। ମୁଁ ଭାଇନା କହନ୍ତି, ଛାଡ଼ ମ, ସେ କହୁ, ସେ ଯିଏ ଯେତେ କହିଲେ ଆମର ଭଗବାନ ଅଛନ୍ତି, ଆମ ପାଇଁ ସବୁ ଠିକ୍ କରିବେ, ସେ ଆମକୁ ସାହା ହେବେ, କିନ୍ତୁ ତୁ ସେଗୁଡ଼ା କିଛି ଚିନ୍ତା କରନା। କିନ୍ତୁ ମା' ମନ ନା, ମୋ ମନ ବୁଝୁନି। ମୋ ପିଲାମାନେ ଖାଇଲେ ନ ଖାଇଲେ ସେଇଟା ହେଉଛି କର୍ମଫଳ ମୋର। ସତ କହୁଛି, ମୋର ଗୋଟେ କେଉଁ ଜନ୍ମର କର୍ମଫଳ ମୁଁ ପାଇଛି। ମୋ ସ୍ୱାମୀ ରାଗି ହୁଅନ୍ତୁ ପଛେ, ବହୁତ ଭଲ। ଯାହା ଯେତେବେଳେ ମୁଁ ଚାହିଁଛି ପାଇଛି। ଯଦି ସିଏ ଭଲ ନ ହେଇଥାନ୍ତେ, ମୁଁ ଯାହା ଯେତେବେଳେ ଚାହୁଁଛି କେମିତି ପାଉଛି? ସବୁ ମୋ ପାଖରେ ଆଭେଲେବୁଲ୍। ହଁ, କାହା ପାଖରେ ଲକ୍ଷ ଲକ୍ଷ ଥବ, ମୋ ପାଖରେ ତ 500 ଅଛି। ଏଇଟା ମୁଁ ଯେତିକି ମୋ ପାଖରେ ଅଛି, ମୁଁ ସବୁବେଳେ ଶାନ୍ତି ହେବାକୁ ଚାହେଁ। ତାପରେ ଆଉ ଗୋଟେ ଜିନିଷ ହେଲା, ମୋ ପିଲାମାନଙ୍କର କିଛି ଅଳି ଅଝଟ ନଥାଏ, କାହିଁକିନା ମୁଁ ତାଙ୍କୁ ଏମିତି ଭାବରେ, ମୋ ଘରେ ସେ ଭଗବାନଙ୍କର ବରଦାନ। ସେ କିଛି ତାଙ୍କର ଅଳି ଅଝଟ ନଥାଏ ନା ଖାଇବାରେ ମୋ ପୁଅର ନଥିଲା ନା ଝିଅର ନାହିଁ। ମୁଁ ମା' ଏକଥା କହିବା ଅଲଗା, ତୁମେ ଯଦି ବାହାର ଲୋକ ହେଇକିରି ତୁମେ ସବୁବେଳେ ମୋ ପିଲାମାନଙ୍କ ଦେହରେ ଆଖି ଦେବ, ମୋ ଦେହ ସହିବ? କୌଣସି ମାଆଙ୍କ ଦେହ ସହିବ? ଆପଣ ମୋ ଜାଗାକୁ ଥରେ ଆସିକି ଚିନ୍ତା କରନ୍ତୁ। କ'ଣ କରିବା? ବିଶ୍ୱାସ କରିବେ ସାଙ୍ଗମାନେ, ମୋ ଝିଅ ଯେତେବେଳେ ମୋ ସେକେଣ୍ଡ ପ୍ରେଗନେଣ୍ଟ ଷ୍ଟୋରି ବିଷୟରେ ଆପଣମାନଙ୍କୁ କହିବି, ଆପଣମାନେ ଆଖିରେ ଲୁହ ରହିବନି। ସେଇଟା ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ମୋ ଝିଅ ଯେତେବେଳେ ଖରାବେଳେ ଶୋଇଥିବ, ସରି, ଶୋଇପଡ଼େ ବେଳାବେଳି, ଖରାବେଳେ ଉଠିକିରି ମାନେ ପୁରା ଖେଳିବ ଯେ ଆଉ ଜମା ଶୋଇବନି। ସମସ୍ତେ କିଏ କୁଆଡ଼େ ଶୋଇଥିବେ ନା, ତା ମାନେ ମୁଁ କହୁନି ଯେ ତୁମେ ଶୁଅ ନା, ମୋ ଛୁଆକୁ ଧର, ମୁଁ ତ ସେ କଥା କାହାକୁ କହୁନି। କିନ୍ତୁ ମାନେ ବିଶ୍ୱାସ କରିବେ, ମୋ ଝିଅ ଖରାବେଳେ ଜମା ଶୋଇବନି, ଉଠିକି ଖେଳିବ, ଏତେ ଜୋରସେ ପାଟି କରିବ। ମାନେ ମୁଁ ଭାବେ କାହାକୁ ଡିଷ୍ଟର୍ବ ହେବ, କିଏ ବିରକ୍ତ ହେବେ ପିଲା ଉପରେ। ମୁଁ ଯେଉଁ ହାଇ ଟେମ୍ପରେଚର୍ ରହୁଛି ଖରା, ଆପଣମାନେ ଜାଣିଥିବେ, ମୁଁ ନେଇକି ମୋ ପିଲାକୁ ବାହାରେ ବୁଲେ, ଜାଣିଛନ୍ତି? ଏତେ କଷ୍ଟ ଲାଗେ ସେ କଥା ଭାବିଲେ। ମାନେ ଆମର ଗୋଟେ ଠାକୁର ଘର ଆପଣମାନେ ଦେଖିଥିବେ, ସେଠି ଯେଉଁ ଖରା ପଡ଼ୁଥିବ, ସେଠି ତା ମାନେ ସେ ଟାଇଲ୍ ପୁରା ତାତିକି ପାଚି ଯାଇଥିବ, ସେଠି ଯାଇକି ଧରିକି ବସିବି। ନାଇଁ, ସେ ପାଟି କଲେ କାହା ନିଦ ଭାଙ୍ଗିଯିବ କି ବିରକ୍ତ ହେବେ, କ'ଣ ଦରକାର? କିନ୍ତୁ ନାଇଁ, ଛାଡ଼ନ୍ତୁ, ବେଳେବେଳେ ସେ କଥା ଭାବିଲେ ମୋତେ କଷ୍ଟ ହୁଏ। ମୁଁ କାହାରି ବାପ ଘରେ ବି ଜାଣିଛନ୍ତି ସାଙ୍ଗମାନେ, ବହୁତ ଲୋକ ସେମିତି ଅଛନ୍ତି। ମାନେ ସିଏ ମୁଁ ଆଗରେ ଭଲ କହିବେ, ପରେ ମୋ ଛୁଆ ବିଷୟରେ ବହୁତ ସାରା ଆଲୋଚନା କରିବେ। ମୋତେ ବହୁତ କଷ୍ଟ ହୁଏ। ମୁଁ ଜାଣେ, ମୁଁ ଯେତେ ଆଭଏଡ଼ କରେ ସେ ଲୋକଙ୍କ ସାଙ୍ଗେ ମିଶିବିନି। ନାହିଁ, ସିଏ ତ ସେମିତିଆ ହେଲା ବୋଲି ମୁଁ କ'ଣ ସେମିତିଆ ହେବି? ଏଠି ବି ବହୁତ ଲୋକ ସେମିତି, ମାନେ ଡାଇରେକ୍ଟ କହୁଛନ୍ତି, ମୋତେ ବହୁତ ବାଧୁଛି। ମୁଁ ଯେହେତୁ ମାଆ, ମୋତେ ବହୁତ କଷ୍ଟ ହେଉଛି। ଛାଡ଼ନ୍ତୁ, ଆଜି ରଜଟା ଯାହା ହଉ ମୁଁ କାନ୍ଦିଲି, ତାର କିଛି ଲାଭ ହେଇଥିବ ନିହାତି, ନହେଲେ ସେ ଏମିତି କଥା କେବେ କହିନଥାନ୍ତା। ଠିକ୍ ଅଛି, ମୁଁ ଯଦି ଏକଥା ସତ କହୁଛି, ମିଛ କହୁଛି, ମୋର ଯିଏ ରିଲେଟିଭ୍ସ ଯିଏ ଜାଣିଥିବେ ଏ ବିଷୟରେ, ସେ ନିହାତି ମାନେ କହିବେ, ସେମାନେ ସିଏ କମେଣ୍ଟ କରିବେ। ଯଦି କମେଣ୍ଟ ନ କରନ୍ତି ବି, ଯଦି ଏଇଟା ମିଛ କଥା ହେଇଥିବ ନା, ସେ ନିହାତି କମେଣ୍ଟ କରିବେ, ନାଇଁ ତୁମେ ମିଛ କଥା କହୁଛ, ଏମିତି କେବେ କେହି ତୁମ ପିଲାଙ୍କୁ କୁହନ୍ତିନି। ବହୁତ ଲୋକ ବହୁତ କଥା କୁହନ୍ତି, ମାନେ ଆପଣ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ଛାଡ଼ନ୍ତୁ ସେ କଥା। ଯିଏ ଯାହା ମୋ ବିଷୟରେ କହିକି ଯଦି କିଏ ଖୁସି ହେଇପାରୁଛି, ମୋ ପିଲାମାନଙ୍କ ବିଷୟରେ କହି ସେ ଖୁସି ହଉ, କିନ୍ତୁ ମୁଁ ଯେଉଁ କାନ୍ଦିଲି ନା, ମୋ ଯେଉଁ ଲୁହଟା ତା ଉପରେ ପଡ଼ୁ, ତା ପିଲାମାନଙ୍କ ଉପରେ ନ ପଡ଼ୁ, ତା ଉପରେ ପଡ଼ୁ, ଯିଏ ମୋତେ ଏତେ କଷ୍ଟ ଦେଉଛି। ଛାଡ଼ନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କର ଦିନ କାଲି କେମିତି କଟିଲା, ଆଜି କେମିତି କଟିଲା, କମେଣ୍ଟ କରି କହିବେ। ମୁଁ ଯାଉଛି, ଭାଇନା ଟିକେ ପନିର ଆଣିଛନ୍ତି, ପନିର ଟିକେ ତରକାରୀ କରିବି, ଡାଲି କରିବି ଆଉ ଭାତ କରିବି, ଆଉ କିଛି କରିବିନି। କାକୁଡ଼ି କହିଥିଲେ ଆଣିବେ ସାଲାଡ଼ କରିବା ପାଇଁ, ସେ କରିବାକୁ ମନ ହେଉନି ନା। ଆଜି ଦେଖନ୍ତୁ ନୂଆ ଶାଢ଼ୀ ପିନ୍ଧିନି, କିଛି ନାହିଁ, ମନଟା ଜମା ଭଲ ଲାଗୁନି। ଖାସ୍ କରି ପିଲାମାନଙ୍କ ବିଷୟରେ ମୋର କିଏ କ'ଣ କହିବ, ହଁ ମୋ ପିଲା ଦୁଷ୍ଟ ହେଲା, ଦୁଷ୍ଟ ହେଲା, କାହାକୁ ଓଲଟେଇକି ଜବାବ ଦେଲା କି ମାରିଲା, ତୁମେ ଯଦି ମୋ ପିଲାକୁ ଧର ଚଟକଣା ପକାଇବ, ମୋର କିଛି କହିବାର ନାହିଁ। ବିନା ଦୋଷରେ ମୋ ପିଲା ଖାଇଲା, ଶୋଇଲା, ଉଠିଲା, ଏସବୁ କାହିଁକି କହୁଛ? କାହା ଘରେ ରହିଲା, କାହା ଘରେ ନ ରହିଲା, ଆରେ ବାବା, ତୁମର କ'ଣ ଏଥିରେ ଯାଏ ଆସେ? ତୁମେ ତୃତୀୟ ଲୋକ, ତୃତୀୟ ହେଇକି ରୁହ। ଛାଡ଼ନ୍ତୁ, ଯିଏ କହିଥିବ ସେ ଭିଡ଼ିଓ ଦେଖିଲା ପରେ ନିହାତି ଜାଣିପାରିବ, ଯଦି ଦେଖୁଥିବ ଯେ ଗୋଟେ ଲୋକ ମନରେ ମୁଁ କେତେ କଷ୍ଟ ଦେଲି, ସେ ଲୋକ କେତେ କାନ୍ଦିଲା। ଠିକ୍ ଛାଡ଼ନ୍ତୁ, ହେଲେ ମୁଁ କ'ଣ ଟିକେ ଏମିତି ଅଳ୍ପ ଅଳ୍ପ ରୋଷେଇ କରିଦେବି, ଯଦି ହେଲା ଆପଣମାନଙ୍କ ସହିତ ସେୟାର କରିବି, ଯଦି ନହେଲା ନ କରିବି, ସେମିତି କିଛି କହିପାରୁନି। ଆଉ ପୁଅକୁ ନେଇକି ଅପାଙ୍କ ଘରେ ଛାଡ଼ି ଦେଇ ଆସିଲି, ଝିଅ ଶୋଇଲାଣି, ଯାଉଛି ଟିକେ ରୋଷେଇ କରିଦେବି, ନହେଲେ ସିଏ ଉଠିଲେ ପୁଣି ଆହୁରି ହଇରାଣ କରିବ। ଚାଲନ୍ତୁ ସାଙ୍ଗମାନେ, ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ମୁଁ ପଳେଇ ଆସିଲି, ରୋଷେଇ କରିଦେବି ଫଟାଫଟ ଟିକେ। ଏଠି ଦେଖନ୍ତୁ, ଭାତ ବସେଇ ଦେଇଛି, ପନିର କାଟିକି ଥୋଇ ଦେଇଛି, ଡାଲି ସିଝେଇ ଦେଇଛି, ଚାରୁ ମଗଜ ରଖିଛି ଦେବି ପନିରରେ। ଆସିଗଲା ଆମର ରଜର ରାଜା। କେମିତି ଲାଗିଲା ଚକୁଳି ପିଠା କ୍ଷୀର?
ଏକଦମ ସଲିଡ୍।
ଭାଇନା ପୁରା ତରତରରେ ଅଛନ୍ତି, ଦୋକାନକୁ ଯିବେ, ଡେରି ହେଲାଣି। ଆଉ ଏଠି ଦେଖନ୍ତୁ, ପୋଟଳ ଆଳୁ ସବୁ କାଟି ଦେଇଥିଲି, ଫଟାଫଟ ଛାଣିକି ରଖିଦେବା, ଫଟାଫଟ ଟିକେ ତରକାରୀ ବନେଇଦେବା, ଡାଲି ଟିକେ ବଘାରିଦେବା, ଆଉ ରୋଷେଇ ସରିଲା। ଆଉ ଭାଇନା ତ ବୁଝେଇଲେ, ଛାଡ଼, ପର କଥା ନେଇକି ମନ ଦୁଃଖ କରନା, ଲୋକ ତ ଆମକୁ କହିବା ପାଇଁ ଜନ୍ମ ହେଇଛନ୍ତି। ଛାଡ଼ନ୍ତୁ, ଗଲା କଥା ଗଲା। ଏବେ ଚାଲନ୍ତୁ ରଜକୁ ଟିକେ, ସକାଳୁ ତ ବହୁତ କାନ୍ଦିକିରି ମନ ଦୁଃଖ ହେଇଗଲାଣି, ଟିକେ ଏନ୍ଜୟ କରିଦେବା। ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ ପନିର ବନାଉଛି ଟିକେ ଟିକେ ଆପଣଙ୍କୁ ଦେଖେଇବି।
ପୋଟଳ ପନିର ଖାଇକି ଆମକୁ କହିବି କେମିତିଆ ଲାଗିଲା।
ତମେ ଦିନେ ସିନା ପୋଟଳ ପନିର ବନେଇକିନା ଟିକେ ଦେଖାନ୍ତ।
ଆମକୁ।
ଆମେ ଖାଲି ଦେଖିବୁ ଆଉ ତମେ ଖାଇବ।
ତମେ ତ ବଢ଼ିଆ ବଢ଼ିଆ ଆଇଟମ୍ ବନେଇକି ଲୋକଙ୍କୁ ଖାଇ ଦେଉଛ ଆଉ।
ପୁରା ଏକଦମ ସୁପର ଆଇଟମ୍।
ଭାଇନା ଖାଲି ପଇସା ଛାଣୁଛନ୍ତି, ମୋତେ ଦେବ ପଇସା ଦରକାର ଖର୍ଚ୍ଚ, ରଜ ଖର୍ଚ୍ଚ ଦେବନି, ଦିଅ।
ହଉ, ଆସ।
ଭାଇନା ଆଇଲେ। ଶେଷ ରଜ ତାହେଲେ ବୁଲିବାକୁ କୋଉଦିନ ଯିବି? ତମେ ଚାଲାକ ଅଛ। ଚାଲ ମାନେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ମୋ ତେଲ ତାତିଗଲାଣି, ଏବେ ପନିର ଦେଇଦେବା, ହାଲକା ଫ୍ରାଏ କରିବା। ବେଶୀ ଆଜି ତେଲ ମସଲା ଖିଆ ହେବନି, କାହିଁକିନା କାଲି ବିରିୟାନୀ ଖିଆ ହେଇଥିଲା। ଯାହା ବି ହେଲେ ଟିକେ ତ ହାଲକା ଟିକେ ଛଡ଼ା ନହେଲେ ହେବନି। ଟିକେ କମ୍ ତେଲରେ କରିବାକୁ ଚେଷ୍ଟା କରିବା। ଆଉ ମୋର ଦେଖନ୍ତୁ, ଅଦା, ପିଆଜ, ରସୁଣ ମୁଁ ଏଠି ଚପ୍ କରିକି ରଖିଦେଇଛି। ଟମାଟୋଟା ବି ଚପ୍ କରିଦେଇଛି। ରହିଲା ପୋଟଳ ଆଉ ଆଳୁ। ତାକୁ ଏବେ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହାଲକା ଫ୍ରାଏ କରିଦେବା। ଗୋଟେ ହାତରେ ଧରିକି ଭିଡ଼ିଓ କରିଛି, ଏଥିପାଇଁ ହଲି ଯାଉଛି ଖାଲି ଫୋନ୍ଟା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପନିର ହାଲକା ଫ୍ରାଏ ହେଇଗଲାଣି। ମୁଁ ଆକୁ ଏବେ ଛାଣିଦେବି। ଛାଣିକି ଏଠି ମୁଁ ଥଣ୍ଡା ପାଣିରେ ଟିକେ ଲୁଣ ନେଇଯାଇଛି, ଏଥିରେ ଆମେ ପକାଇଦେବା, ଯାହାଫଳରେ କି ପନିରଟା ରବର ଟାଇପ୍ର ହେବନି। ତରକାରୀ ଯେତେବେଳେ ପଡ଼ିବ ଏଇଟା ନରମ ହେବ। ଆପଣ ଯଦି ଖାଲି ଛାଣିକି ତାକୁ ଥୋଇଦେବେ, ତାହେଲେ ପନିରଟା ଆମର ଟାଣ ହେଇଯିବ, ରବର ଚୋବେଇଲା ଟାଇପ୍ର ଲାଗିବ। ପାଣିରେ 5ରୁ 10 ମିନିଟ୍ ଭଳିଆ ପକାଇଦେବେ, ତାପରେ ଛାଣିଦେବେ। ଏଇ ଯେଉଁ ପାଣିକି ଆପଣ ଜମା ବି ଫୋପାଡ଼ିବେନି, ଏ ପାଣିକି ହିଁ ଆମେ ତରକାରୀ ଦେବା, କାରଣ ଏଥିରେ ପନିର ଯେଉଁ ତେଲ ବାହାରିଛି ଆଉ ପନିରର ଫ୍ଲେଭରଟା ବି ପାଣିରେ ରହିଲା। ଏ ପାଣିକି ଆମେ ତରକାରୀ ୟୁଜ୍ କରିବା। ଏବେ ତା ଦେହରେ ମୁଁ ଦେଇଦେବି ପୋଟଳ। ଦେଖନ୍ତୁ, କେତେ ସାରା ବେସିନରେ ମୋର ବାସନ ଗଦା ହେଇଛି। ଆଜି ମନ ଭଲ ନାହିଁ ବୋଲି ସକାଳୁ ମୁଁ ଆଜି ବାସନ ବି ମାଜିନି। ସକାଳୁ ବୋଧେ ମାଜିଥିଲି ନା, ମାଜିଛି, ଇଏ ରହିଲା ଯେଉଁ ଇପି କରିଥିଲି, ନନା ଖାଇଲେ, ପିଲାମାନେ ଖାଇଲେ, ଇଏ ସବୁ ତାରି ବାସନ ସବୁ ପଡ଼ିଛି। ଦେଖନ୍ତୁ, ମୋର ଏଠି ପୋଟଳ ଫ୍ରାଏ ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଲାଲ ଲାଲ କରିକି ମୁଁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇକି ପୁରା ଭାଜିଛି। ଏବେ ଆକୁ ଆମେ ଛାଣିଦେବା। ତାପରେ ଆଳୁକୁ ଭାଜିଦେବା। ଏମିତି ଘୋଡ଼େଇକିରି ଆପଣ ତେଲ ଫ୍ରାଏ କରିବେ, ଦେଖିବେ କମ୍ ତେଲ ବହୁତ ଲାଗିବ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ଯେତେ ଆପଣ ଓପନ୍ କରିକି ଫ୍ରାଏ କରିବେ, ସେତେ ଅଧିକ ତେଲ ଲାଗିବ। ତା ଦେହରେ ଆମେ ଆଳୁ ପକାଇଦେବା। ସେମ୍ ପ୍ରୋସେସ୍, ତା ଦେହରେ ଟିକେ ଲୁଣ ହଳଦୀ ପକାଇକି ଆଳୁକୁ ଭାଜିଦେବା। ଆଳୁ ହେଇଗଲେ ତାକୁ କାଢ଼ିଦେବା। ତାପରେ ମୁଁ ମସଲାଟା ଯେଉଁ ପ୍ରିପେୟାର କରିବି, କେମିତି କ'ଣ କରିବି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଆଜି ଗୋଟେ ନ୍ୟୁ ପ୍ରକାର ଡାଲି ବଘାରିବି। ସେ ନୂଆ ପ୍ରକାର ଡାଲି ବଘରା ମୁଁ ଆଜି କରିବି। ଆଉ ଆଜି ଗୋଟେ ମୁଁ ନୂଆ ପ୍ରକାର ଡାଲି ବଘାରିବି। ଆଜି ଯେଉଁ ଚପ୍ କରିକି ରଖିଛି ମସଲା, ତା ଦେହରୁ ଅଳ୍ପ ଟିକେ ମସଲା ଦେଇକି ଆଜି ଡାଲି ବଘାରିବି। ଦେଖିବା କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଏଠି ଦେଖନ୍ତୁ, ମୁଁ ଆଳୁ ଫ୍ରାଏ ହେବା ପାଇଁ ବସାଇ ଦେଇଛି। ଘୋଡ଼େଇକି ପୁରା ସିମ୍ରେ ଫ୍ରାଏ କରିବେ, ଦେଖିବେ ବହୁତ କମ୍ ତେଲ ଖର୍ଚ୍ଚ ହେବ ଆଉ ଶୀଘ୍ର ହେବ ଆଉ ସିଝି ବି ଯିବ। ଏବେ ଆମେ ଏଠି ପନିରକି ଛାଣିଦେବା। ପନିର ରଖିଥିଲି ଫ୍ରାଏ କରିକି, ପନିର ଛାଣିଦେବା। ହେଇଗଲାଣି 10 ମିନିଟ୍, ବେଶୀ ସମୟ ଆଉ ପକାଇବା ଦରକାର ନାହିଁ। ଏ ପାଣିକି ରଖିଦେବା। ଏ ପାଣିରେ ଆପଣ ଅଟା ଚକଟି ପାରିବେ ଆଉ ତରକାରୀ ଦେଇପାରିବେ, ସବୁ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆହୁରି କେତେ ତେଲ ମୋର ବଳିଛି। ଏତେ ସବୁ ଫ୍ରାଏ କଲା ପରେ, ସବୁ ମୁଁ ଫ୍ରାଏ କରିଛି, ତାପରେ ବି ମୋର ଆହୁରି ତେଲ ଏଠି ବଳିଛି। ଏବେ ମୁଁ ତା ଦେହରେ ଟିକେ ତେଜପତ୍ର ଦେଇଦେବା। ତେଜପତ୍ର ଦେଇଦେଇଛି ଆଉ ଟିକେ ଚିନି ଦେଇଦେଲି କଲର୍ ପାଇଁ।
ଚିନି ଦେଇଦେଲି। ଦେଖନ୍ତୁ, ମୋ ଚିନି ପୁରା ଲାଲ ହେଇଗଲାଣି। ମୁଁ ତା ଦେହରେ ଏବେ ଚପ୍ କରି ରଖିଥିବା ମସଲାକୁ ସବୁ ପକାଇଦେଲି। ଜୋରରେ ବାଜୁଛି। ମସଲାକୁ ଏବେ ପକେଇକି ତାକୁ ଭଲ ଭାବେ ତା'ର କଞ୍ଚା ସ୍ମେଲ୍ ଟିକେ ଯିବା ଯାଏ ତାକୁ ଟିକେ କଷିଦେବେ। ଆଉ ମୋର ମସଲା କଷି ହେଲା ପରେ ମୁଁ ସେଥିରେ ନେଇଯାଇଛି ହଳଦୀ ଗୁଣ୍ଡ, ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ। ଯେହେତୁ ମୁଁ ସବୁଥିରେ ଲୁଣ ପକେଇକିରି ଭାଜିଛି, ସେଥିପାଇଁ ମୋର ଗ୍ରେଭି ଯେତିକି ରଖିବି ସେଇ ହିସାବରେ ନେଇଛି। ଆପଣମାନେ ଯେତେ କ୍ୱାଣ୍ଟିଟିରେ ନେଇଥିବେ, ସେଇ ହିସାବରେ ଆପଣ ସବୁ ବେଶୀ ମସଲା ଆଡ଼୍ କରିବେ। ଆଉ ଏଥିରେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେବା। ଏଇ ଯେଉଁଥିରେ ମୁଁ ଚପ୍ କରିଥିଲି, ସେଇଥିରେ ପାଣି ଧୋଇକି ରଖିଦେଇଛି। ପାଣି ଦେଇକି ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷିବେ, ବେଶୀ ନାହିଁ, 3-4 ମିନିଟ୍ ଖଣ୍ଡେ କଷିଦେବେ। ପୁଣି ଆ ଦେହରେ ଆମେ ସବୁ ଯେଉଁ କୋବି, ପନିର ଯାହା ସବୁ ରଖିଥିଲୁ, ସରି, କୋବି କହିଦେଲି ଭୁଲରେ, ପୋଟଳ, ପନିର, ଆଳୁ ସବୁ ରଖିଛେ, ତାକୁ ପକେଇକି କଷିବା। ତାପରେ ଆମେ ଚାରୁମଗଜ ଦେବା। ଚାରୁମଗଜଟା ଦେଇ କଷିଲେ ତରକାରୀର ଟେଷ୍ଟ ଜମା ଭଲ ରହିବନି। ଚାରୁମଗଜ ଲାଷ୍ଟରେ ଦିଆହୁଏ। କଷିଦେଲି। ଏଠି ମୋର ଭାତ ବି ହେଇଗଲାଣି, ଦେଖନ୍ତୁ, ଭାତ ଗାଳିଦେବି ଏବେ। ଯାହା ବି ରଖିଥିଲି ଫ୍ରାଏ କରି ସବୁ ଆଦେହରେ ବି ଦେଖନ୍ତୁ ପକାଇ ଦେଇଛି। ପନିରକୁ ବି ଏକାଥରେ ପକାଇ ଦେଇଛି। ପନିର ଜମା ଭାଙ୍ଗିବନି ସାଙ୍ଗମାନେ। ଆପଣମାନେ ଭାବୁଥିବେ ପନିରଟା ଭାଙ୍ଗିଯିବ, ଜମା ଭାଙ୍ଗିବନି। ଦେଖନ୍ତୁ, ପୁରା ଲାଷ୍ଟରେ ବି ତରକାରୀର ଫଟୋ ଆପଣଙ୍କୁ ଦେଖେଇବି। ପନିର ମୋର ସେମିତି ଗୋଟା ଗୋଟା ହିଁ ଥିବ। ଭଲ ଭାବେ ଏମିତି 5 ମିନିଟ୍ କଷିଦେବେ। ଯେଉଁ ମସଲାଟା ଆମର ହେଇଛି, ଏଇଟା ଟିକେ ଆ ଦେହରେ କୋଟ୍ ହେଇଯିବ ଭଲ ଭାବେ। କଷିଲା ପରେ ଆମେ ତା ଦେହରେ ଚାରୁମଗଜ ଦେବା। ଦେଖନ୍ତୁ, ଇଏ ଭଲ ଭାବେ ଏଠି କଷି ହେଇଗଲାଣି। ତା ଦେହରେ ଏବେ ଚାରୁମଗଜ ବଟା ଦେଇଦେଲି। ଚାରୁମଗଜ ବଟା ଦେଇକି ତାକୁ 1 ମିନିଟ୍ରୁ 2 ମିନିଟ୍ କଷିବେ, ବେଶୀ ଜମା କଷିବେନି, ନହେଲେ ତରକାରୀର ଟେଷ୍ଟ ଜମା ଭଲ ଆସିବନି। ଏମିତି 1-2 ମିନିଟ୍ କଷିଦେବେ ଟିକେ। ଦେଖନ୍ତୁ, କଷି ହେଇଗଲାଣି। କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ବେଶୀ ଝୋଳ ରଖିବିନି, ଯେହେତୁ ମୁଁ ଡାଲି କରିଛି। ଟିକେ ଦେଖନ୍ତୁ, ଏ ଯେଉଁ ପାଣି ରଖିଥିଲି, ଏତିକି ପାଣି ଖାଲି ଟିକେ ଶୁଖିଲା ଶୁଖିଲା ହେବ। ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ସବୁ ତ ପ୍ରାୟ 50-60% ସିଝି ଯାଇଛି, ଆଉ ଟିକେ ସିଝିବ। ଆଉ ଘୋଡ଼େଇକି ଆମେ ଛାଡ଼ିଦେବା। ଆଉ ଯେଉଁ 40% ଅଛି, ସେ ସିଝିଯିବ। ଝିଅର ଯାଉ ଏଠି ବସେଇଛି। ଆଉ ତାର ଯାଉ ଆଜି ବହୁତ ଡେରିରେ କରିଛି, ସେ ଶୋଇଛି, ଉଠିକିରି ଖାଇବ। ଯାଉ ବସେଇଛି। ଏଠି ଦେଖନ୍ତୁ, ମୁଁ ସିମ୍ପଲ୍ ଡାଲି ବଘାରିଛି। ମିଛ କହିବିନି ଆପଣମାନଙ୍କୁ, ନାଇଁ ମୁଁ ଏମିତି ବଘାରିଲି, ସେମିତି ବଘାରିଲି, ମୋର ଏମିତି ଟେଷ୍ଟ ହେଇଥିଲା ଏତେ ଭଲ, ନାଇଁ, ଜମା ବି ନୁହଁ। ମୁଁ ଭିଡ଼ିଓ ଚକରେ ହିଁ ସାଙ୍ଗମାନେ ଭୁଲି ଯାଇଛି। ସବୁଯାକ ଯେଉଁ ଚପ୍ କରି ରଖିଥିଲି, ତାକୁ ସବୁ ମୁଁ ତା ଦେହରେ ପକାଇ ଦେଇଛି। ଦେଖନ୍ତୁ, ମୁଁ ପୁରା ଜିରା ଦେଇକି, ଲଙ୍କା ଦେଇକି ଡାଲି ବଘାରିଛି, ଆଉ କିଛି ବି ପକାଇନି। ମୁଁ ଆପଣମାନଙ୍କୁ କହିବି, ହଁ, ମୁଁ ବଘାରି ଦେଇଥିଲି, ଦେଖେଇବାକୁ ମନେ ନାହିଁ, ଆଉ ବହୁତ ଭଲ ଟେଷ୍ଟ ହେଇଥିଲା। ନାଇଁ, ଜମା ବି ନୁହଁ। ଯାହା ସତ ସତ, ଆପଣମାନେ ଦେଖିପାରିବେନି। ଏଠି ତ ଜଣେ ବସିଛି ନା, ସିଏ ଦେଖିବ ମୁଁ ମିଛ କହିଲେ। ମିଛ ନାହିଁ, ଯାହା ସତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ମିଛଟା ଜମା ବି ଭଲ ନୁହଁ। ଏଠି ମୋର ଝିଅର ଯାଉ ରେଡ଼ି ହେଇଯାଇଛି, ମୁଁ ଏବେ ବନ୍ଦ କରିଦେଲି। ବହୁତ ଗୁଡ଼ିଏ ବାସନ ପଡ଼ିଛି ଦେଖନ୍ତୁ ସାଙ୍ଗମାନେ, ଆଉ ସବୁ ମଜାମଜି କରିଦେବି, ନହେଲେ ଶାନ୍ତି ଲାଗିବନି। ସବୁ ଧୁଆଧୁଇ କରିଦେବି। ପୁଅ ଅପାଙ୍କ ଘରେ ଅଛି, ତାକୁ ଯିବି ଆଣିବି। ସ୍ଲାବ୍ ସବୁ ଅସନା ମସନା ହେଇ ପଡ଼ିଛି, ଗ୍ୟାସ୍ ଫ୍ୟାସ୍ ତାକୁ ସବୁ ସାଇଜ୍ କରିଦେବି। ଯଦି ହେଲା ଆଉ ଆପଣମାନଙ୍କ ସେ ଭିଡ଼ିଓ କଣ୍ଟିନ୍ୟୁ କରିବି, ତାହେଲେ କିଛି କଥା ହେବି ଖାଇଲା ବେଳେ। ଏବେ ରଖୁଛି, ଆଉ ଟିକେ କାମ କରିଦିଏ। ଦେଖନ୍ତୁ କେତେ ସାରା ବାସନ ଗଦା ହେଇଛି। ଚାଲନ୍ତୁ ସାଙ୍ଗମାନେ, କାମ ଫାଷ୍ଟ କରିଦେବା, ତାପରେ କଥା ହେବା।
ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଯାଇଛି। ଏବେ ତା ଦେହରେ ମୁଁ ଟିକେ ଗରମ ମସଲା ପକାଇଦେଲି। ମସଲା ପକାଇଦେବା, ଘୋଡ଼େଇକି ଛାଡ଼ିଦେବା। ଦେଖ, ରେଡ଼ି ହେଇଗଲା ମୋର ପୋଟଳ ପନିର ଆଳୁର ତରକାରୀ। ଦେଖୁନୁ, ମୁଁ ଏତେ ସବୁ ବାସନ ସବୁ ମାଜି ସାରିଲିଣି, ଆଉ ଅଛି ମୁଁ କାମ ସାରେ, ସାରିକି ଆପଣମାନଙ୍କ ସହ କଥା ହେଉଛି। ସାଙ୍ଗମାନେ ହାଏ, ଖାଇବାକୁ ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି 3ଟା। କ'ଣ କରିବା ଦେଖନ୍ତୁ, ଇଏ ରହିଲା ସାଲାଡ଼ ଆଉ ରହିଲା ପନିର ପୋଟଳ, ଆଉ ଇଏ ଗୋଟେ କ'ଣ ତରକାରୀ ଜାଣିନି, ମୋ ସାନ ଯା ଦେଇଥିଲା। ଛତୁ ତରକାରୀ। ଆଜି ତ ସକାଳେ ଜାଣିଥିବେ ମୋ ମନଟା ଭଲ ନଥିଲା, କିଛି ବି ଖାଇନଥିଲି। ପାଣି 2 ଗ୍ଲାସ୍ ପିଇଛି। ଖାଲି ପେଟରେ ପାଣି ପିଇଲେ ଜାଣିଥିବେ ପେଟ ଆଉଁଳିବ। ପାଣି 2 ଗ୍ଲାସ୍ ପିଇଥିଲି, ଭୋକ ଜୋରେ କଲାଣି। ମନଟା ଯେତେବେଳେ ହାଲକା ହେଇଯାଏ ନା, ଜୋରେ ଭୋକ କରେ। ନନା ଏବେ ଆସିଲେ, ତାଙ୍କୁ ଖାଇବା ଦେଇଥିଲି, ସେ ସେପଟେ ଖାଉଛନ୍ତି, ବୋଉ ଝିଅକୁ ଧରିଛନ୍ତି। ଗୋଟେ ଫଟାଫଟ ଖାଇଦେବି। ଆଉ ଛତୁ ଆଉ ପନିର ମୋର ବହୁତ ପ୍ରିୟ। ଏପଟରେ ଆଜି ମନ ଦୁଃଖଟା ଥିଲା, ସକାଳୁ ଏତେ କାନ୍ଦିଲି, ସେଥିପାଇଁ ଠାକୁର ଦୁଇଟା ମନପସନ୍ଦର ଖାଇବା ମୋ ପାଖରେ ଆଣି ପହଞ୍ଚେଇ ଦେଲେ। ଆଉ ପନିର କଥା ବି ଭାଇନାଙ୍କୁ କହିନଥିଲି, ସେ ମନ ମନ ଆଣିଛନ୍ତି। ଆଉ ଛତୁ ବି ସାନ ଯା ଦେଇଥିଲା କରିକି। ଚାଲନ୍ତୁ ଖାଇକି ଟେଷ୍ଟ କରି କହୁଛି କେମିତି ହେଇଛି। ପନିରଟା ବି ବଢ଼ିଆ ହେଇଛି। ଛତୁଟା ବି ଭଲ ହେଇଛି। ଜୋରେ ଭୋକ କଲାଣି। ମୁଁ ଖାଇସାରି ଆପଣଙ୍କ ସହ କଥା ହେଉଛି।